କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ବାର୍ଷିକ ଉତ୍ସବରେ ସାମିଲ ହେଲେ ମହାମହିମ। କହିଲେ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ଏକ ମିନି ଇଣ୍ଡିଆ। ମହାମାରୀ ବେଳେ ଚିକିତ୍ସକମାନେ କରିଛନ୍ତି ପ୍ରଶଂସନୀୟ କାର୍ଯ୍ୟ। ଡାକ୍ତର ଏକ ବୃତ୍ତି ନୁହେଁ, ଏକ ବ୍ରତ। ପୁଣି ମହିଳା ସଂରକ୍ଷଣ ବିଲ୍ ଦାବି କଲେ ସାଂସଦ ସସ୍ମିତ ପାତ୍ର। କହିଲେ, ଦୀର୍ଘ ଦିନ ଧରି ଝୁଲି ରହିଛି ମହିଳା ସଂରକ୍ଷଣ ବିଲ୍। 2019 ଲୋକସଭା ନିର୍ବାଚନ ପାଇଁ ବିଜେଡି 33% ସିଟ୍ ମହିଳାଙ୍କ ପାଇଁ ଧାର୍ଯ୍ୟ ରଖିଥିଲା। ସସ୍ମିତଙ୍କ ଦାବିକୁ ଗୃହରେ ପ୍ରଶଂସା କଲେ ସଭାପତି ଜଗଦୀପ ଧନଖଡ଼। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ପୋଲିସ ଇନ୍ସପେକ୍ଟର। କୋରାପୁଟ ପୋଲିସ ମୁଖ୍ୟାଳୟରୁ ଆସିଲା ଅଭାବନୀୟ ଖବର। ହଠାତ୍ ଗୁଳି ଶବ୍ଦ ଶୁଣି ହତବାକ ହୋଇପଡ଼ିଥିଲେ ସୁରକ୍ଷାକର୍ମୀ। ଗୁରୁତର ଅବସ୍ଥାରେ ବିଶାଖାପାଟଣାକୁ ସ୍ଥାନାନ୍ତର। ତାଗିଦ ପାଇଁ ଜୀବନ ହାରିଦେଲା ପୁଅ। ବାପାଙ୍କ ପକେଟରୁ 60 ଟଙ୍କା ଚୋରି କରିଥିବାରୁ ଆତ୍ମହତ୍ୟା କଲା ଦଶମ ଶ୍ରେଣୀ ଛାତ୍ର। ଆତ୍ମହତ୍ୟା ପୂର୍ବରୁ ଛାଡ଼ିଗଲା ହାତଲେଖା ଚିଠି। ଜଗତସିଂହପୁର ଗାଲୁପଡ଼ା ଗାଁରୁ ଆସିଲା ଅଭାବନୀୟ ଘଟଣା। ବନକ ଲାଗି ବିବାଦକୁ ନେଇ ସେବାୟତଙ୍କୁ ପ୍ରଶାସନର ଧମକ। ମୁଖ୍ୟ ପ୍ରଶାସକ କହିଲେ, 2018 ନିଷ୍ପତ୍ତି ଅନୁଯାୟୀ ଆଜି କରାଯାଉ ନୀତିକାନ୍ତି। ସେପଟେ ଜିଦ୍ରେ ଅଟଳ ଦତ୍ତମହାପାତ୍ର ସେବାୟତ। ଆସନ୍ତାକାଲି ନୀତି କରିବା ପାଇଁ ମନ୍ଦିର ପ୍ରଶାସନକୁ ଲେଖିଲେ ଚିଠି। ଚାର୍ଜ ଫ୍ରେମ୍ ପାଇଁ ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ଜିଲ୍ଲା ସେସନ କୋର୍ଟରେ ହାଜର କଲା ପୋଲିସ। ଜଜ୍ଙ୍କ ଆଗରେ ଦୋଷ ସ୍ୱୀକାର କଲା ଗୋପାଳ। ସରକାରୀ ଓକିଲ ଯୋଗାଇ ଦେବା ସହିତ ପରବର୍ତ୍ତୀ ଶୁଣାଣିକୁ ଅପେକ୍ଷା କରିବାକୁ ନିର୍ଦ୍ଦେଶ। ଡ୍ରେନ୍ ପାଣିରେ ୱାଟକୋ ଅଧିକାରୀଙ୍କୁ ଚଲାଇଲେ ଲୋକେ। କହିଲେ, ଆମେ ଚାଲୁଛୁ, ତୁମେ ମଧ୍ୟ ଚାଲ। ଭୁବନେଶ୍ୱର ପଞ୍ଚସଖା ଅଞ୍ଚଳର ରାସ୍ତା ଉପରେ ଚାଲୁଛି ମଇଳା ପାଣି। ଦେଢ଼ ବର୍ଷ ହେଲା ଚାଲିଛି ଡ୍ରେନେଜ କାମ। ଜଳ ନିଷ୍କାସନ ନ ହେବାରୁ ହଇରାଣ ହରକତ ହେଉଛନ୍ତି ଲୋକେ।